ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ କାମାକ୍ଷାନଗର ହନୁମାନ ବଜାରଠାରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ରାସ୍ତା ଅବରୋଧ ଫଳରେ ତାଳଚେର, କାମାକ୍ଷାନଗର, ଯାଜପୁର ରାସ୍ତାରେ ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା। ଏପଟେ ଏହି ଘଟଣା ନେଇ ପୋଲିସ ତନାଘନା ଜାରି ରଖିଛି। ପୋଲିସ ହତ୍ୟାକାରୀଙ୍କ ସମ୍ପର୍କରେ ସୁରାଗ ପାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି କହିଛନ୍ତି କାମାକ୍ଷାନଗର ଥାନା ଆଇଆଇସି। ଗତକାଲି ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ଜବତ କରିଥିଲା। ଗତକାଲି କାମାକ୍ଷାନଗରରେ ନିର୍ମାଣାଧୀନ ଘର କାମ ଦେଖି ନିଜର ଔଷଧ ଦୋକାନକୁ କାରରେ ଫେରୁଥିବା ବେଳେ ସକାଳେ ଯଶବନ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ଆଜ୍ଞା, ପୁଲିସ ଆମକୁ କହିଥିଲେ 12 ଘଣ୍ଟା, 24 12 ଘଣ୍ଟା ଭିତରେ ଆମେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ପୁଲିସ କ'ଣ ନେଇଛନ୍ତି ଆମେ ଜାଣିନୁ କି ଆମେ ଜାଣିପାରିଲୁନି। ସେ ସୁରାଗ ଏପର୍ଯ୍ୟନ୍ତ ପୁଲିସ ନେଉଛନ୍ତି କି ନାହିଁ ସେ କୈଫତ ଆମେ ଜାଣିପାରିଲୁନି ବୋଲି ଆଜି ଆମେ 53 ରାଜରାସ୍ତାକୁ ବନ୍ଦ କରିଛୁ। ନ୍ୟାୟ ଜାଣିବାକୁ ପାଉନୁ, ସେ ପର୍ଯ୍ୟନ୍ତ ଆମ ରାଜରାସ୍ତା ବନ୍ଦ କରି ଆମେ ଅବରୋଧ କରି ବସିବୁ।
ଏ ଏକ ଷଡ଼ଯନ୍ତ୍ରକାରୀ ହତ୍ୟାକାଣ୍ଡ। କାଲି ଆମର ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆମକୁ ଯେପରି ପ୍ରତିଶ୍ରୁତି ଦେଇଥିଲେ ଏପର୍ଯ୍ୟନ୍ତ ପୂରଣ ହେଇନି। ତେଣୁ ସେଇ ସକାଶେ ଆମେ ରାସ୍ତା ରୋକ କରୁଛୁ। ଯେପର୍ଯ୍ୟନ୍ତ ଆମ ଭାଇର ହତ୍ୟାକାରୀକି ନ ଧରାଯାଇଛି, ଏ ନିଆଁ ଜଳି ରହିଥିବ, ଜଳି ଚାଲିଥିବ।
ଏବଂ କାଲିଠୁ ଆଜି ଭିତରେ ଆମେ କିଛିଟା ଇନଭେଷ୍ଟିଗେସନ୍, ତଦନ୍ତରେ ଆମେ କିଛି ଆଗକୁ ଆଗେଇଛୁ। ତେଣୁ ବହୁତ ଶୀଘ୍ର ଆଶାୟୀମାନେ ଧରାପଡ଼ିବେ।
କାହାକୁ ଅଟକ ରଖାହେଇଛି?
ନାଇଁ, ଅଟକ କାହାକୁ ରଖାଯାଇନି ଏବଂ ପୁଲିସ ବର୍ତ୍ତମାନ ସୁରାଗ କିଛି ପାଇଛି ଏବଂ ନିଶ୍ଚିତ ଭାବରେ ସେମାନେ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ ଅଛନ୍ତି। ରାକେଶ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ? ରାସ୍ତା ରୋକ ବର୍ତ୍ତମାନ ମଧ୍ୟ ଚାଲିଛି ନା ହଟିଲାଣି?
ହଁ, ପୂର୍ବ ରାସ୍ତା ରୋକ ଏବେ ହଟିଲା, ଯେତେବେଳେ ଥାନା ଅଧିକାରୀ ଆସି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଲାଗିଛି, ଯାହାକି ସେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଯିବେ। ଏହା ଶୁଣିଲା ପରେ ଲୋକମାନେ ତଥାପି ସନ୍ଦେହରେ ଥିଲେ। କିନ୍ତୁ ସେ କହିଥିଲେ ଯେ ଯଶବନ୍ତ ପରିଡ଼ା ଯିଏ କାମାକ୍ଷାନଗରର ଯାହାକୁ ଗୁଳିକାଣ୍ଡ ହେଇଥିଲା, ତାଙ୍କ ସହିତ ବି ତାଙ୍କର ସମ୍ପର୍କ ଭଲ ଥିଲା। ତେଣୁ ଗୋଟେ ଜଘନ୍ୟ କାଣ୍ଡ ପାଇଁ ଯାହାକି କାଲିଠାରୁ ବରିଷ୍ଠ ପୋଲିସ ଅଧିକାରୀମାନେ ତନାଘନା ଆରମ୍ଭ କରିଛନ୍ତି। 4ଟି ଟିମ୍ କରିଛନ୍ତି ଜିଲ୍ଲାରେ ଏସପି, ଯୋଉଟାକି ସେମାନେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ଆଉ ସେମାନଙ୍କୁ ଠୋସ୍ ପ୍ରମାଣ ଲାଗିଯାଇଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସେ ନିଶ୍ଚିତ ଭାବେ ସେ ଜାଗାରେ ପହଞ୍ଚି ପାରିବେ। ଥାନାଧିକାରୀ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀ କିନ୍ତୁ ଆନ୍ଦୋଳନକାରୀମାନେ କହିଥିଲେ ଯେ ଯଦି ଆଜ୍ଞା ଏହାର କୌଣସି ଆଜି କାଲି ଭିତରେ ଯଦି କୌଣସି ପ୍ରମାଣ ପୋଲିସ ହାତରେ ନ ଲାଗେ କି କେହି ଗିରଫ ନ ହୁଅନ୍ତି, ତାହେଲେ ହୁଏତ ପୁଣି ସେମାନେ ଏଇଭଳିଆ ରାଜରାସ୍ତାକୁ ଓହ୍ଲେଇବେ, ବିଭିନ୍ନ ଅନୁଷ୍ଠାନ ବନ୍ଦ କରିବେ, ଆନ୍ଦୋଳନ ପନ୍ଥା ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତାଜା ଖବର ଆସି ପହଞ୍ଚୁଛି କାମାକ୍ଷାନଗରରୁ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କ ହତ୍ୟା ଘଟଣାରେ ଯେଉଁ ରାସ୍ତା ଅବରୋଧ ହୋଇଥିଲା ବର୍ତ୍ତମାନ ହଟିଛି। କାମାକ୍ଷାନଗର ଆଇଆଇସିଙ୍କ ପ୍ରତିଶ୍ରୁତି ପରେ ରାସ୍ତା ରୋକରୁ ହଟିଛନ୍ତି ସ୍ଥାନୀୟ ଲୋକେ।